ନିଶବ୍ଦ ରାତି, ରାତିର ମଧ୍ୟଭାଗ ସମୟ, ଯେଉଁ ସମୟରେ ରାଜଧାନୀବାସୀମାନେ ଶାନ୍ତିର ଚିରନିଦ୍ରାରେ ଶୋଇଥାନ୍ତି, ସେ ସମୟରେ ରାଜଧାନୀକି ସ୍ୱଚ୍ଛ ଏବଂ ସୁନ୍ଦର କରିବାରେ ଏମାନେ ଲାଗିଥାନ୍ତି। ଆମେ ରାତି ପାହିବା ମାତ୍ରେ ରାଜଧାନୀକି ସୁନ୍ଦର ଭାବରେ ଦେଖିଥାଉଁ, ସ୍ୱଚ୍ଛ ଦେଖିଥାଉଁ ଏବଂ କିଭଳି ଭାବରେ ରାଜଧାନୀ ଆହୁରି ସୁନ୍ଦର ରହିବ, ଯେଉଁଭଳି ସ୍ମାର୍ଟ ସିଟି ନାଁ ରହିଛି ନା, ସେଭଳି ସୁନ୍ଦର କରିବା ପାଇଁ ଏଇମାନଙ୍କର ସ୍ୱତନ୍ତ୍ର ଭୂମିକା ରହିଛି, ଯେଉଁମାନେ କି ରାତି ଅଧରେ ଆମମାନଙ୍କ ପାଇଁ ସଫା କରିଥାନ୍ତି ଏବଂ ସକାଳୁ ଠାରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଏଠିକାର ସବୁ ଅଳିଆ ଆବର୍ଜନା ରହିଛି, ସମସ୍ତକୁ ସଫା କରିବା ପାଇଁ ଏମାନଙ୍କ ସ୍ୱତନ୍ତ୍ର ଭୂମିକା ମଧ୍ୟ ରହିଛି। ଦେଖନ୍ତୁ କିଭଳି ଭାବରେ ସଫା କରିବା ପାଇଁ ଆପ୍ରାଣ ଚେଷ୍ଟା ମଧ୍ୟ କରୁଛନ୍ତି ଏବଂ ସଫା ତାଙ୍କର ମୌଳିକ ଧର୍ମ ବୋଲି ସେମାନେ ଯାହାକି ବିଚାର ମଧ୍ୟ କରିଦେଇଛନ୍ତି। ଆଚ୍ଛା, ପ୍ରଥମତଃ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, କେତେ ବାଟ ଆପଣଙ୍କର ସଫା ରହୁଛି ଆଉ ଏ କାମ କେତେ ଦିନ ହେବ କଲେ?
ମୋର ଆଜ୍ଞା ମୋ ନାଁ ହେଉଛି ଗୌତମ ନାୟକ। ମୁଁ 3 ବର୍ଷ ପରେ କାମ କଲିଣି। ଆମର ଯେତେ କିଲୋମିଟର ଯାହାକୁ ଯେତିକି ପଡ଼ୁଛି, ଆଉ ଏଇ ମଲ୍ଠୁ ଏଇ ରାଜମହଲ ଛକ ପର୍ଯ୍ୟନ୍ତ ଏଇଠି ଯାହାହେଲେ 3-4 ଘଣ୍ଟା କାମ କରେ ଆଜ୍ଞା। ଆଜ୍ଞା, ରାତି 1 ପରେ ହେଇଯାଏ। ଆଉ ନା, ଆମକୁ ଭଲ ଲାଗେ ଆଜ୍ଞା। ଆଜ୍ଞା, ଆମକୁ ଭଲ ଲାଗେ ସଫା କରିବା ପାଇଁ ଭଲ ଲାଗେ। ମୁଁ ଅଲଗା ଜାଗାରେ ବି କାମ କରୁଛି, ରାତିରେ ଆସିକି ଏଠି ବି କାମ କରୁଛି ଆଜ୍ଞା। ଆଜ୍ଞା, କିଛି ଇଏ ନାହିଁ, ଭଲ ଲାଗେ।
ଯାହାକି ଆପଣମାନେ ମଧ୍ୟ ଦେଖୁଥିଲେ, ତାକୁ ଖୁସି ଲାଗେ, ଏ କାମ କରିବା ପାଇଁ ଭଲ ଲାଗେ, କାହିଁକିନା ସେ ଜାଣିଛନ୍ତି ରାଜଧାନୀକି ସୁନ୍ଦର କରିବାକୁ ହେଲେ ଖାଲି ବଡ଼ ବଡ଼ ନେତା, ପ୍ରଶାସନିକ ଅଧିକାରୀ, ବଡ଼ ବଡ଼ ବାବୁମାନେ ଚାହିଁଲେ ହେବନି। ଏଭଳି କିଛି ଲୋକ ଚାହିଁଲେ ଯାହାକି ରାଜଧାନୀକି ସ୍ୱଚ୍ଛ ଆଉ ସୁନ୍ଦର କରିପାରିବେ। ବିଏମ୍ସି କର୍ମଚାରୀମାନଙ୍କର ନିଯୁକ୍ତି ଆଉ ବିଏମ୍ସି କର୍ମଚାରୀମାନଙ୍କର ଯେଉଁଭଳି ଭାବରେ ପରିଶ୍ରମ, ଏହା ହେଉଛି ରାଜଧାନୀର ସୁନ୍ଦରତା କରିବାର ନଗ୍ନ ଦୃଶ୍ୟ ଏବଂ ରାଜଧାନୀକୁ ସୁନ୍ଦର କରିବାରେ ଏମାନଙ୍କର ହିଁ ପ୍ରକୃତରେ ପରଦା ପଛର ବହୁ ମାତ୍ରାରେ ସଫଳ ହାତ ଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ବିଶ୍ୱଜିତ, ରିଓ ନ୍ୟୁଜ୍।